କିଛି ଦମଦାର ଭିଡିଓ ନେଇକି ଆସିଛି, ଧ୍ୟାନ ରଖି ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡ କରନ୍ତୁ, ତାପରେ ଆମେ ଆଗକୁ ଯିବା। ଫାଷ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଯୋଉଟା କହିବି ଗାଇସ୍, ନିଶ୍ଚିତ କିଛି ଇଣ୍ଟରେଷ୍ଟିଂ ଜିନିଷ ଆଣିଛି, ଯୋଉଟା କି ପାଷ୍ଟ ଆଉ ଫ୍ୟୁଚରକୁ ନେଇକିନା ସାର୍ କ୍ୱେଶ୍ଚିନ୍ ଟ୍ୟାଗର ଚାପ୍ଟରଟା ଆଜି ମୁଁ କମ୍ପ୍ଲିଟ କରିବି। ଧ୍ୟାନ ରଖି ଦେଖନ୍ତୁ। ପ୍ରେଜେଣ୍ଟ ମୁଁ କମ୍ପ୍ଲିଟ କରିଥିଲି ପ୍ରିଭିୟସ ଚାପ୍ଟରଟି, ପ୍ରିଭିୟସ ଭିଡିଓଟି ଦେଖିଥିବେ। ଆଜି ପାଷ୍ଟ ଆଉ ଫ୍ୟୁଚରକୁ ନେଇକିନା। ଆଉ ଏଭଳି ଫର୍ମାଟ ଗାଇସ୍ ଲିଟରାଲି ଆମ ଡେ ଟୁ ଡେ ଲାଇଫରେ ଆମେ ଏଇଟା ବହୁତ ବ୍ୟବହାର କରୁ। ତେଣୁକରି ଦେଖିଲେ ଅଣ୍ଡରଷ୍ଟାଣ୍ଡ କରନ୍ତୁ, ତାପରେ ଗାଇସ୍ ଆପଣ ଏଇଟା ନିଶ୍ଚିତ କମେଣ୍ଟରେ ଲେଖିବେ କେମିତି କଣ ହେଲା, କ୍ୱେଶ୍ଚିନ୍ ଆନ୍ସର ଦେବେ ଗାଇସ୍। ଆଗକୁ ଯିବା, ଡେରି ନ କରି ସବସ୍କ୍ରାଇବ କରିସାରିବେ ଚ୍ୟାନେଲଟିକୁ, ସେୟାର ସାଙ୍ଗମାନଙ୍କୁ କରିଦିଅନ୍ତୁ ଆଉ କମେଣ୍ଟ ଦେବେ, ଲାଇକ୍ ତ କରିଦିଅନ୍ତୁ ଯଥାଶୀଘ୍ର। ଆଉ ଆଚ୍ଛା ଗାଇସ୍, ଚାପ୍ଟରଟି କଣ ଅଛି ଦେଖନ୍ତୁ। ମୁଁ କହିଲି ସେ ଘରକୁ ଗଲା, ନାଇଁ କି? ସେ ଘରକୁ ଗଲା, ତା ଇଂଲିଶ କଣ ହବ? ଦେଖନ୍ତୁ, ଏତେ ଟେନ୍ସ ପଢେଇଛି, କୁହନ୍ତୁ। ସେ ଘରକୁ ଗଲା କଣ ହବ? ହି ହବ କଣ ବା? Went home. ସେ ଘରକୁ ଗଲା, he went home. ଆକୁ ତ କ୍ୱେଶ୍ଚିନ୍ ଟ୍ୟାଗ କରିବା। ପଜିଟିଭ ସେଣ୍ଟେନ୍ସ ଅଛି, ନେଗେଟିଭ ରେ କଣ ହବ? କଣ ଚାହିଁଛନ୍ତି ବା ଡିଡି? ହଁ, ସେମାନେ କ୍ରିକେଟ ଖେଳିଲେ ନାଇଁ କି? They played cricket, ନାଇଁ କି? ନାଇଁ କି? Didn't they? ଆଚ୍ଛା, ମୁଁ ମୋବାଇଲ କିଣିଲି। I bought a mobile, didn't I? ମୁଁ ତମକୁ ଡାକିଲି ନାହିଁ କି? ମୁଁ ତମକୁ ଡାକିଲି ନାହିଁ। I didn't call you, ନାଇଁ କି? Did I? I didn't call you. Negative ହେଇଗଲା। କ୍ୱେଶ୍ଚିନ୍ ଫର୍ମାଟ କଣ ହବ? Did I? ଆରେ ଏଇଟା ନେଗେଟିଭ ଥିଲେ ଏଇଟା did I ହେଇଯିବ। ସିମ୍ପଲ, ବୁଝିବାର କଣ ଅଛି ସାର୍? ମୁଁ ସିମ୍ପଲ ପାଷ୍ଟର କ୍ୱେଶ୍ଚିନ୍ଟା କେମିତି କରାଯାଇପାରେ ତାର ଉପରେ ଚାପ୍ଟରଟି ପଢଉଛି ଏଇଟା। ମୁଁ ଯଦି କହିଲି ସେମାନେ ଚିକେନ ରାନ୍ଧିଲେ, ନାଇଁ କି? They cooked chicken, didn't they? He spoke English, didn't he? I didn't teach English, did I? We drove the bike, we drove the car. ଆମେ ମାନେ କାର ଚଲେଇଲୁ। We drove the car, didn't we? ଆରେ ଆମେ ଚଲେଇ ନାହିଁ କି? ସେମାନେ ପାଣି ପିଇଲେ। They drank water, didn't they? They didn't drink water. ଆମେ ଯଦି ଲେଖିବା ଏମିତି, ସେମାନେ ପାଣି ପିଇଲେ ନାହିଁ। ଧ୍ୟାନ ରଖି ଦେଖନ୍ତୁ, they didn't drink water. ଯଦି ଏମିତି ଲେଖା ହେଲା, ଏଟା ନେଗେଟିଭ ହେଇଗଲା ଗାଇସ୍। ନେଗେଟିଭ ସେଣ୍ଟେନ୍ସଟା ହଉଛି ତାର ଇଣ୍ଟ୍ରୋଗେଟ ଆମର କ୍ୱେଶ୍ଚିନ୍ଟା କଣ ହବ? ଡିଡଣ୍ଟ ଦେ ହବନି, କାରଣ ଏଟା ନେଗେଟିଭ ଯେହେତୁ ଅଛି ପଜିଟିଭ ହେଇଯିବ। Did ଦେ ପିଇଲେ କି? Did ଦେ? ସେମାନେ ପାଣି ପିଇଲେ ନାହିଁ, ପିଇଲେ କି? Did ଦେ? ଜାଣିହେଲା? ତାମାନେ ଦେଖ, ପ୍ରେଜେଣ୍ଟ କହିଥିଲେ, ପାଷ୍ଟ ମୁଁ କହୁଛି, ପୁରା ସିରିଏଲ ଲାଇନ ମାନେ ବିଟ୍ ବାଇ ବିଟ୍ ପଢୁଛି ଗାଇସ୍। ତାପର ଚାପ୍ଟରକୁ ଯିବା। ମୁଁ କହିଲି ସେମାନେ ଗତକାଲି କ୍ରିକେଟ ଖେଳୁଥିଲେ, ତା ଇଂରାଜୀ କଣ ହବ ଗାଇସ୍? ଦେଖନ୍ତୁ, ଚାପ୍ଟର ଦେଖିଲେ ଦିଟା ଜିନିଷ ହବ, କ୍ୱେଶ୍ଚିନ୍ ଟ୍ୟାଗ ବି ଶିଖିବେ, ଚାପ୍ଟର ଗୁଡାକ ରିଭିଜନ ହେଇଯିବ। ଆଉ ମେନ୍ ହଉଛି ସେ ଗାଇସ୍, ଯେତେ ରିଭିଜନ ହବ ସେତେ ବଢିଆ। ସେମାନେ ଗତକାଲି କ୍ରିକେଟ ଖେଳୁଥିଲେ। They were playing cricket yesterday, ନାଇଁ କି? ନାଇଁ କି ଆମେ କେମିତି କରିବା ଏଠି? Weren't they? ଆରେ ହେଲ୍ପିଂ ଭର୍ବ ତଳକୁ ନେଇ ଆସିବା, ସିମ୍ପଲ ଜିନିଷ, ଭାବିବାର କଣ ଅଛି ଆ ଦେହରେ? Were they? Were ହଉଛି କଣ? ହେଲ୍ପିଂ ଭର୍ବ, ପ୍ଲେଇଂ ହେଲା ମେନ୍ ଭର୍ବ। ୱେର ଏଟା ପଜିଟିଭ ଅଛି, ନେଗେଟିଭ ଅଛି, ୱେରଣ୍ଟ ଦେ? ସେମିତି ସେ ଚିକେନ କାଲି ରାନ୍ଧୁଥିଲା। He was Cooking chicken last Sunday यार, ନାଇଁ କି? Wasn't he? ଜାଣିପାରିଲେ? ମୁଁ କହିଲି, ଆଚ୍ଛା, ମୁଁ କହିଲି ସନ୍ତୋଷ କାଲି ଗାଁକୁ ଯାଉଥିଲା। Santosh was going to village, ନାଇଁ କି? କଣ ହବ? Wasn't he? Wasn't Santosh ହବନି, wasn't he ହେଇଯିବ। ଫର୍ମାଟଟି ଦେଖନ୍ତୁ, ମୁଁ ସବୁଥିରୁ ଗୋଟେ ଦିଟା ଏକ୍ସାମ୍ପଲ ସଲ୍ଭ କରି କରି ଯାଉଛି। ଏବେ ସାର୍ ପାଷ୍ଟ ପରଫେକ୍ଟକୁ ଯାଉଛି। ବେଶୀ ନାହିଁ ସାର୍, ମୁଁ କହୁନି ଆପଣଙ୍କୁ, ଆଟଲିଷ୍ଟ ଶୁଣନ୍ତୁ, ଏସବୁ ଜିନିଷ ଆଇଡିଆ ହେବା ଦରକାର। ହେଲେ ସବୁ ଜିନିଷ ଖାଇଲେ ସାର୍ ଆପଣଙ୍କ ପେଟଟା ଫୁଲିବ, ପେଟ ପୁରିବ। ଆଉ ଖାଲି କଣ ଖାଲି ଗୋଟେ ପାଠ ସରିଲେ ହବ? ତେଣୁ ମୋ ପାଠକୁ ଦେଖିବେ ଯଦି ପ୍ରତ୍ୟେକ ଦିନ କିଛି ନା କିଛି ଆପଣଙ୍କୁ ନୂଆ ଇନପୁଟ୍ସ ଦେଇ ଦେଇ ଚାଲୁଛି। ଆଚ୍ଛା, ତାପରେ ଆସିଲା, ମୁଁ କହିଲି ସେମାନେ କ୍ରିକେଟ ଖେଳିଥିଲେ। They had played cricket, ନାଇଁ କି? ଏ ଜାଗାରେ ହେଲ୍ପିଂ ଭର୍ବ କିଏ? ହାଡ ଅଛି, ତ କଣ ହେଇଯିବ? Hadn't they. Simple ୟାର, କିଛି ଡିଫିକଲ୍ଟ ଜିନିଷ ନୁହଁ। ସେମିତି ସେ କାର ଚଲେଇଥିଲା। He had driven the car. ସେ କାର ଚଲେଇଥିଲା, ନାଇଁ କି? Hadn't he? Question mark, full stop ହବନି। ସେମିତି ରାଜୁ ଇଂରାଜୀ ପଢେଇଥିଲା। ରାଜୁ ହାଡ ନା, ଇଂରାଜୀ ପଢେଇ ନଥିଲା। Had not taught English. କଣ ହବ? ହାଡ ହି not ଅଛି, ହାଡ ହେଲା, ପଜିଟିଭ ଆସିଯିବ। ଜାଣିହେଲା? ସରି ନାଇଁ, ଯାଉଛନ୍ତି କୁଆଡେ ବା? ଗୋଟେ ଗୋଟେ ଚାପ୍ଟର ସଲ୍ଭ କରି କରି ଜଣା। ପାଷ୍ଟ ପରଫେକ୍ଟ ହେଲା। ଏଣିକି ସାର୍ ପରଫେକ୍ଟ ପ୍ରୋଗ୍ରେସିଭ କିଛି ଦରକାର ନାହିଁ ନା, କେହି ବ୍ୟବହାର କରନ୍ତିନି ବେଶୀ। ଆଚ୍ଛା, ସିମ୍ପଲ ଫ୍ୟୁଚର। ଆଜି ପୁରା ପାଷ୍ଟ ଆଉ ପ୍ରେଜେଣ୍ଟ ଦିଟାକୁ ମିଶେଇକିନା ଟ୍ୟାଗ କରିବା କହିଛି। ମୁଁ କହିଲି she will buy a car tomorrow. ଆସନ୍ତାକାଲି ସେ ଗୋଟିଏ କାର କିଣିବ, ନାଇଁ କି? Won't she? ଏଇଟା ହଉଛି will not. Will not କୁ ଆମେ ସର୍ଟ ଫର୍ମରେ won't କହୁଛୁ। ଏখানে won't she ହେଇଗଲା, ମାନେ ଏଇଟା ପଜିଟିଭ ଯେହେତୁ ନେଗେଟିଭ ଆସିଲା। ମୁଁ କହିଲି he won't play hockey coming Sunday. Question tag ଟି କଣ ହବ? Will he? ଆରେ ନେଗେଟିଭ ଅଛି, ପଜିଟିଭ ହେଇଯିବ। ସିମ୍ପଲ, କିଛି ନାହିଁ। They will speak Telugu tomorrow. Won't they? Simple ଜିନିଷ ଗାଇସ୍। ଆଚ୍ଛା, ପ୍ରୋଗ୍ରେସିଭ କି କରିବା ଗୋଟେ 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 ଗୋଟେ, ବେଶୀ ଏକ୍ସାମ୍ପଲ ନାହିଁ, ଗୋଟେ ଦୁଇଟା ଏକ୍ସାମ୍ପଲ ମୁଁ ଦେଇ ଦେଇ ଯାଉଛି ତାକି ଆପଣମାନଙ୍କର ଗୋଟେ କନସେପ୍ଟଟା କ୍ଲିୟର ହେଇଯିବ। କନସେପ୍ଟ କ୍ଲିୟର ହେଲେ ସାର୍ କଥା କଥା କରିବାକୁ ଡର ମାଡ଼ିବ ନାହିଁ। ଆଚ୍ଛା, ଆଉ ଗୋଟେ କହିଲି, he will be progressive, he will be reading the book. ସେ ବହିଟି ପଢୁଥିବ। Won't he? Helping verb ନେଇକିନା କରିବା। Won't he? ସେମିତି Raju will be riding the bike. କଣ ହବ? ଆପଣମାନେ କୁହନ୍ତୁ, ମୁଁ ସବୁ କହିବି ନା କଣ? Won't he? Won't Raju ହବ ନା ରାଜୁ। ଆଚ୍ଛା, ଯଦି ମୁଁ କହିଲି ଏଠି she won't be cooking chicken, ସିଏ ଚିକେନ ରାନ୍ଧିବେ ନାହିଁ, କଣ ହବ? Will she? ମାନେ ଇଜି ଜିନିଷ ଗୁଡା ଗୋଟେ ଧରି ସାରିବେଣି ଆପଣମାନେ। ଯୋଉମାନେ ଚାପ୍ଟରଟି ଦେଖୁଛନ୍ତି, ମୁଁ ଏତିକି ବିଶ୍ୱାସ ରଖୁଛି ଆପଣ ଚାପ୍ଟରଟି ଧରି ସାରିବେଣି। ଜଲ୍ଦି ଜଲ୍ଦି ଲେଖନ୍ତୁ, ଡେରି କରନ୍ତୁ ନାହିଁ ବା ଚାହୁଁଛନ୍ତି କୁଆଡେ। ଆଉ ଗୋଟେ କନସେପ୍ଟ ଲାଷ୍ଟ ଏଇଟା, I will have, I will ଜାଗାରେ ଆମେ he will have ଦେଖିବା। He will have reached Home by 6 p.m. ସେ 6ଟା, ସନ୍ଧ୍ୟା 6ଟା ସୁଦ୍ଧା ଘରେ ପହଞ୍ଚି ସାରିଥିବେ, ନାଇଁ କି? ପୁରା ଇଜି ୟାର। Will he ଫ୍ୟୁଚରରେ ମଜା ୟାର, ଫ୍ୟୁଚର କିଛି ଟେନସନ ନାହିଁ। ସିଏ ଆଗରେ ଯାହା ଲାଗିଛି ଲାଗିଥାଉ, ଆମର ତ ଏଇଟା ଏଇଠି ହେଇଗଲା। ଆଉ ସେମିତି I will have taught English by 9 p.m. ଓଲଟା। ଆରେ ଏଇଠି ଭୁଲ କରିଦେଇଛ, will ହି କେମିତି ହବ? ଏଇଟା will not ହେଇକିନା won't he ହେଇଯିବ ବା। ଏଇଟା ଆପଣମାନେ କିଛି କହୁ ବି ନାହାନ୍ତି। ଏଟା will positive ଅଛି, ଏଠି won't he ହେଇଯିବ। ଆଉ ସବୁ ଚାହିଁଛନ୍ତି, କହୁଛନ୍ତି ତୁଷାର ମାଷ୍ଟର ଯାହା କହୁଛି, ଭଗବାନ ତୁଷାର ମାଷ୍ଟର ଟିକେ ଟିକେ ଜାଣିଛି, ଆପଣ ବି ଟିକେ ଜାଣିଛନ୍ତି। ଦିଟାକ ନଲେଜ ଏକାଠି ହେଲେ ସିନା ଆଗକୁ ଯିବା। ଆଚ୍ଛା, he will have reached home by 6 p.m., won't he ହେଇଯିବ। ସେମିତି she won't have eaten food, ସେ ଖାଇ ନଥିବ, will she? Negative ଅଛି, ପଜିଟିଭ ଆସିଲା। ଆରେ କଥାରେ କଥାରେ ଆପଣ ବୁଝୁଛନ୍ତି ନା ନାଇଁ ବା? ମୁଁ କଥାରେ କଥାରେ ପାଷ୍ଟ ଫ୍ୟୁଚର ଦିଟା ସାରିଲା। ପରଫେକ୍ଟ ପ୍ରୋଗ୍ରେସିଭ ବେଶୀ ବ୍ୟବହାର ହୁଏନି, ବ୍ୟସ୍ତ ହୁଅନ୍ତୁ ନାହିଁ। ବୁଝିପାରିଲେ? ଏକ୍ଜାମ ପଏଣ୍ଟ ଗୁଡ଼ା ଲେଖିଲେ, ଟିକେ ସାଙ୍ଗ ସାଙ୍ଗେ ଡିସ୍କସ୍ କରନ୍ତୁ, କେମିତି କ'ଣ ହବ ଟିକେ ଡିସ୍କସ୍ କରିଦିଅନ୍ତୁ। ପୁଣି ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ଆଣିବି, ବଟ୍ ଆଜିର ଏଇଟା ହେଉଛି କନସେପଚୁଆଲ ଚାପ୍ଟର, ଟିକେ ବୁଝିପାରିଲେ? ଏଇଟା କମ୍ୟୁନିକେସନରେ କିନ୍ତୁ ବହୁତ ବ୍ୟବହାର କରାଯାଏ। ରହିଲି, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till that time.